ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅଲ୍ ଇନ୍ ୱାନ୍ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ବୁଲିବା ପାଇଁ ଆମ ଘର ପାଖରେ ହୋଇଥିବା ଆଦିବାସୀ ମେଳା। ତ ଆମେ ବୁଲିବା ସହିତ ଆପଣମାନଙ୍କୁ ବି ବୁଲିବାର ଏକ୍ସପିରିଏନ୍ସ କରାଇବୁ। ତ ଚାଲନ୍ତୁ, ମୋ ସହିତ ଆଗକୁ ବଢ଼ନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଆଦିବାସୀ ମେଳା ପଡ଼ିଆକୁ ଯାଉଛୁ। 2-3 ବର୍ଷ ପରେ ପୁଣି ଆମ ଘର ପାଖରେ ଆଦିବାସୀ ମେଳା ହେଉଥିବାରୁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏବେ ସବୁ ଲୋକ ବି ଗହଳି ହେଇଗଲେଣି। ଆଉ ଏଇ ଭିଡ଼ିଓଟା କାହିଁକି ମୁଁ ଭଏସ୍ ଓଭର କରୁଛି, କାରଣ ବହୁତ ଗହଳି ଥିଲା, ବହୁତ ନଏଜ୍ ଆସୁଥିଲା, ସେଥିପାଇଁ ମୁଁ କିଛି କହିପାରିଲିନି ସମସ୍ତ ଆଗରେ, ଟିକେ ଲାଜ ବି ଲାଗୁଥିଲା। ସେଥିପାଇଁ ଏଇ ଭିଡ଼ିଓଟା ଭଏସ୍ ଓଭର ହିଁ ଆପଣ ଦେଖିବେ। ତ ଆଗକୁ ଦେଖି ଚାଲନ୍ତୁ, ଆଗକୁ ବହୁତ କିଛି ଅଛି ଦେଖିବା ପାଇଁ। ଏବେ ଆମେ ପହଞ୍ଚି ଯାଇଛୁ ଆଦିବାସୀ ମେଳା ପଡ଼ିଆରେ। ତ ଦେଖନ୍ତୁ, ଏଇ ଗେଟ୍ 4 ହେଉଛି ଆମ ଘର ପାଖରେ। ତ ଆମେ ଏଇ ଗେଟ୍ରେ ହିଁ ଏବେ ଭିତରକୁ ଯିବୁ, ଆପଣମାନେ ଦେଖନ୍ତୁ। ଗେଟ୍ ଭିତରକୁ ଯିବା ସହିତ ସେଇ ପୁରୁଣା ସ୍ମୃତି କିଛି ବି ମନେ ପଡ଼ିଯାଏ ଯେ ଯେମିତି ପିଲାବେଳେ ବାପା ମାଆଙ୍କ ସହିତ ଆସି ବୁଲିବାର ମଜା ଆଉ ବହୁତ କିଛି ଥିଲା ସେମିତି ଛୋଟବେଳର ସ୍ମୃତି। କିନ୍ତୁ ସେସବୁ ଆଉ ଆଜିକାଲି ନାହିଁ। ଏକୁଟିଆ ଆସିବାକୁ ପଡୁଛି କିମ୍ବା ସାଙ୍ଗସାଥି ଭାଇମାନଙ୍କ ସହିତ ଆସିକି ବୁଲିକି ଯିବାକୁ ପଡୁଛି। ତ ଆପଣମାନଙ୍କୁ ସବୁ ସେୟାର କରିବି, ଦେଖୁଥାନ୍ତୁ। ସାଙ୍ଗମାନେ, ଏବେ ଆପଣମାନେ ଦେଖୁଛନ୍ତି ଆଦିବାସୀ ଲୋକମାନଙ୍କର କିଛି ଘର, ଚାଲିଚଳଣ, ସଂସ୍କୃତି, ପରମ୍ପରା ସବୁ ଆପଣମାନେ ଆଗକୁ ଦେଖିବାକୁ ପାଇବେ। ତ ଭିଡ଼ିଓ ଦେଖୁଥାନ୍ତୁ ଆଉ ଆପଣଙ୍କୁ ଏ ଘର ସବୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
ସତରେ ଏଇ ଜାଗାକୁ ଦେଖିଲେ ବହୁତ କିଛି ମନେ ପଡ଼ିଯାଏ। ରାତି 12ଟା ଯାଏ ଏଇ ଜାଗାରେ ବସିକି ରହିକି, ବାପା ମାଆଙ୍କୁ ବି ପାଖରେ ବସେଇକି ରଖି ସେ ପ୍ରୋଗ୍ରାମ ଦେଖିବାର ଯୋଉ ନିଶା ଥିଲା ପିଲାବେଳର, ତାହା ଆଉ କେବେ ବି ଆସିବ ନାହିଁ। 10 ଟଙ୍କାରେ କିଛି ଗୋଟେ ବାଦାମ କିଣି ଏଇଠି ବସି ରାତି ସାରା ରାତି 12ଟା ଯାଏ ଦେଖିବାର ମଜା ଅଲଗା ଥିଲା। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ଘର ସବୁ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣେଇବେ। ଆଉ ଏବେ ଆମେ ଯାଉଛୁ, ଫାଷ୍ଟ ଗେଟ୍ ଅଛି ଯୋଉଟା ଆମ ସ୍କୁଲ ପଟେ, ସେଇ ଗେଟ୍ରେ ବାହାରକୁ ବାହାରୁଛୁ। ତ ଆପଣମାନେ ଦେଖୁଥାନ୍ତୁ, ବାହାରକୁ ବାହାରିଲା ପରେ ଦେଖିଥିବୁ ଡାହାଣକୁ ଏପଟେ ବାଟ ଅଛି, ଏପଟେ ବି ସବୁ ଦୋକାନ ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ବାହାରୁ ଗେଟ୍ଟି କେମିତି ଲାଗୁଛି। ଏଇଟା ହେଲା ଗେଟ୍ ନମ୍ବର 1। ଆଉ ଆମ ସ୍କୁଲକୁ ଯିବାକୁ ବାଟ ଆପଣମାନଙ୍କୁ ଦେଖାଉଛି। ଏଇପଟେ ସିଧା, ଏଇ ସିଧା ଲାଷ୍ଟ ଗଲେ ଆମ ସ୍କୁଲ ଥିଲା। ସାଙ୍ଗମାନେ ଦେଖନ୍ତୁ, ପଛପଟେ ବହୁତ ଷ୍ଟଲ୍ ପଡ଼ିଛି, ସବୁ ଦୋକାନ, ସବୁ ଖାଇବା ଦୋକାନ, ମଥୁରା କେକ୍, ଲଙ୍କା ଚପ୍ ସବୁ ପାଇବେ ଏଇପଟେ। ସବୁ କିଛି ଦୋକାନ ଏଇପଟେ ପଡ଼ିଛି। ଆପଣମାନେ ଆଗକୁ ଦେଖନ୍ତୁ, ବହୁତ କିଛି ଜିନିଷ ଅଛି। କଣ୍ଢେଇ, ଛୋଟ ପିଲାଙ୍କ ଖେଳନା ବି ସବୁ ପଡ଼ିଛି, ଛୋଟ ପିଲାଙ୍କ କଣ୍ଢେଇ ପଡ଼ିଛି। ସାଙ୍ଗମାନେ, ପଛପଟେ ଛୋଟ ପିଲାମାନଙ୍କ ପାଇଁ ଯୋଉ ଦୋଳି ସବୁ ପଡ଼ିଛି। ଆମ ବଡ଼ ପିଲାଙ୍କ ପାଇଁ ତ କିଛି ନାହିଁ, କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ଦୋଳି ସବୁ ପଡ଼ିଛି। ତ ସାଙ୍ଗମାନେ, ଏବେ ଆପଣମାନେ ଦେଖିବେ ଆଦିବାସୀ ଲୋକମାନଙ୍କ ଦ୍ୱାରା ତିଆରି କାଠରେ ଆଉ ମାଟିରେ କିଛି ଜିନିଷ। କାଠ ବା ଦେଖୁନ।
ହଲୁଛି, ଗଳିଯିବ। କେମିତି ଦେଖାଯାଉଛି କହିଲ? ଟାଇପ୍ର ନା।
ଧାନରେ ବନେଇଛି।
ଜୟ ଶ୍ରୀ ରାମ।
ଏପଟା।
ସାଙ୍ଗମାନେ, ମେଳାରେ ବୁଲୁ ବୁଲୁ ମୁଁ ଗୋଟେ ଜାଗାରେ ଦେଖିଲି ଯେ ବହୁତ ଗହଳି ଅଛି। ଆଉ ସେ ଜାଗାକୁ ଯାଇକି ଦେଖେ ତ କିଛି ଗୋଟେ ତିଆରି ଚାଲିଛି। ତାହେଲେ କ'ଣ ତିଆରି ଚାଲିଛି, ଚାଲନ୍ତୁ ସମସ୍ତେ ମିଶିକି ଦେଖିବା। ଆସିକି ଏଠି ଛିଡ଼ା ହେଇକି ଦେଖିଲା ପରେ ମୁଁ ନିଜେ ବି ଜାଣିପାରିଲିନି ଯେ ଆକ୍ଚୁଆଲି କ'ଣ। ତ ସେଥିପାଇଁ ତାଙ୍କୁ ପଚାରିବାରୁ ସେ କହିଲେ କି ଏଇଟା ଲାଖରେ ତିଆରି ଚୁଡ଼ି। ଲାଖ କ'ଣ ସେଇଟା ବି ମୁଁ ଜାଣିନି। ତଥାପି ମୁଁ କହିଲି ଠିକ୍ ଅଛି, ଯଦି ବନାଉଛନ୍ତି ଟିକେ ଭିଡ଼ିଓ କରିଦେବା ଆପଣମାନେ ଦେଖିବା ପାଇଁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ କେମିତି ତିଆରି ହେଉଛି ଲାଖର ଚୁଡ଼ି। ଆଉ କମେଣ୍ଟରେ କୁହନ୍ତୁ ଆପଣ ଯଦି ଜାଣିଛନ୍ତି ଏଇଟା କେମିତି ତିଆରି ହୁଏ। ସାଙ୍ଗମାନେ, ଏବେ ଆମର ଚୁଡ଼ି ତିଆରି ହେଇଗଲା। ଆଉ ଏ ଚୁଡ଼ି ଦୁଇଟାର ମୂଲ୍ୟ ହେଉଛି 100 ଟଙ୍କା। ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ଆଦିବାସୀ ମେଳା ଆସନ୍ତୁ, ଦୁଇଟାକୁ 100 ଟଙ୍କାରେ କିଣିକି ନେଇ ଯାଆନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମେ ଏବେ ବୁଲାବୁଲି ସବୁ ଚାଲିଛି। ଆଜି ଏତେ ଦେଖେଇବିନି। ଆଉ ଭାଇ, ମୋ ଫ୍ୟାନ୍ ମିଳିଗଲା, ତେଣୁ ବହୁତ ବଡ଼ ଫ୍ୟାନ୍ ଗୋଟେ ମିଳିଗଲା। ଧନ୍ୟବାଦ, ଧନ୍ୟବାଦ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଏତେ ଭଲ ଆକ୍ଟିଂ କଲି, ମତେ ଏତେ ବେଇଜ୍ଜତ କରିଦେ।
ଓକେ, ଚାଲନ୍ତୁ, ତା 150 ଟଙ୍କା କଟା ହେଇଯିବ। ସାଙ୍ଗମାନେ, ସନ୍ଧ୍ୟା ଯେତେ ବଢ଼ୁଥାଏ, ଗହଳି ମଧ୍ୟ ସେତେ ବଢ଼ୁଥାଏ। ସେଥିପାଇଁ ମୁଁ ଆଉ ମୋ ଭାଇମାନେ ଭାବିଲୁ ଘରକୁ ଯାଇକି ପୁଣି ଆଉଥରେ ସନ୍ଧ୍ୟାବେଳେ ଘର ଲୋକଙ୍କ ସହିତ ମିଶିକି ଆସିବୁ। ଏବେ ଆମେ ଘରକୁ ଯାଉଛୁ। ତ ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ହେଲେ ବି କରିକି ଯିବେ। ଆପଣଙ୍କ ଭଲ ପାଇବା ଟିକେ ପାଇଲେ ଆମେ ବହୁତ ଖୁସି ହେବୁ ଆଉ ବହୁତ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।